ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଛୁ ପୁରୀ। ପୁରୀ ମନ୍ଦିର ବୁଲାବୁଲି ସରିଲାଣି, ଏବେ ଆସିଛୁ ସମୁଦ୍ର କୂଳ।
ଭଲ ଲାଗୁଛି ନା ବିଚ୍ଟା? ଭଲ ଲାଗୁଛି।
ଆଉ ସମୁଦ୍ର କୂଳ ଯାହାହେଲେ ଯେତେ ଯାହାହେଲେ ସମୁଦ୍ର, ପୁରୀ ସମୁଦ୍ର। ଟୁରିଷ୍ଟ ବହୁତ ମାତ୍ରାରେ ଟୁରିଷ୍ଟ ଅଛନ୍ତି।
ଇଏ ଗୋଟେ ଏମିତିଆ ଜାଗା ଯାହାକି ମାନେ ଆସିଲେ ପୁରା ଆତ୍ମା ଶାନ୍ତି ହେଇଯିବ। ସନ୍ଧ୍ୟାବେଳେ ଘଣ୍ଟେ ବସିଯିବ, ମାନେ କୌଣସି ଟେନସନ୍, କୌଣସି ଫ୍ୟାମିଲି ଟେନସନ୍ କିଛି ଜଣା ପଡ଼ିବ ନା ନାଇଁ।
କିଛି ନାହିଁ। ବସିବାକୁ ବି ଜାଗା ଅଛି, ଭଲ ପୁରା ତିଆରି ହେଇଛି।
ପ୍ରାଇସ୍ କ'ଣ ଅଛି? ଯାହା ବି ହେଲେ ପ୍ରାଇସ୍ ରଖିଦେବେ।
ପ୍ରାଇସ୍ 50 ଟଙ୍କା। ଆଉ ଆସିଛ କଥା ନା, ବୁଲିବା ତ ଆଉ।
ତ ଗାଧେଇବା କି?
ନା, ଗାଧେଇବା କ'ଣ, 4ଟା 5ଟା ବେଳେ ଗାଧେଇବା।
କ'ଣ?
ବୁଲ ବୁଲ ବୁଲ।
ଯାହା ହଉ, ସୁନ୍ଦର, ମାନେ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଅଛି ନାଇଁ? ଇଏ ଯୋଉ ଆସିଛନ୍ତି ବାହାରୁ ବୋଧେ ଆସିଛନ୍ତି ନାଇଁ?
ସମସ୍ତେ ବାହାରୁ।
ଜଣା।
ଆରେ ଓଦା ହେଇଯିବ, ଓଦା ହେଇଯିବ। ରାଜାଇ, ଆସ ଆସ। ଇଏ କର, ପଣ୍ଡାଇ ରାଜା ବି ଆସିଗଲେ। କ'ଣ କେମିତି ଲାଗୁଛି? ଅଜୟ, ଅଜୟ ଆସ, କଣ କୁହ?
ଆକ୍ଚୁଆଲି ଆମର ଆଜି ପୁରୀର ପ୍ରୋଗ୍ରାମ ନଥିଲା, ଡ୍ୟୁଟି ଥିଲା ଯେହେତୁ।
ଆଜି ଛୁଟି, ରବିବାର ଆସିছে ନା ଆଉ। ରବିବାର ଯେହେତୁ ଆସିଛ ବୋଲିକା ସେଥିପାଇଁ ଏନ୍ଜୟ କରିପାରୁଛ, ନହେଲେ ଡ୍ୟୁଟି ଟାଇମ୍ରେ କଣ ତମେ କରିପାରିଥାନ୍ତ? ଦେଖନ୍ତୁ ଦେଖନ୍ତୁ। ନା, ଓଟରେ ବସିବି। ଓଟରେ ବସିବି କ'ଣ?
ଓଟରେ ବସିଲେ ଭଲ ଲାଗିବ।
ଆଗ ଆଗ ଇଏ ଅଛି, ଓଟରେ ବସିବା।
ଛୋଟ ପିଲା ହେଇଯାଉଛୁ ନାଇଁ?
ସନସେଟ୍, ସୂର୍ଯ୍ୟ ଅସ୍ତ ହେଲାଣି।
ବଢ଼ିଆ ଦେଖାଯାଉଛି, ସୂର୍ଯ୍ୟଟା ବି ବଢ଼ିଆ ଦେଖାଯାଉଛି।
ଗାଧେଇବ, ଗାଧେଇବ କିଏ ବା? ଗାମଛା ଆଣିଥିଲେ ଗାଧେଇବୁନି?
ଗାଧେଇ ପଡ଼ନ୍ତି ଭଲ, ଗାଧେଇ ପଡ଼ିବ।
ଗାଧେଇବୁନି?
ଗୋଟେ କେହି ଗାଧେଇଲେ ଭଲ ଲାଗନ୍ତା, ଏକା ଗାଧେଇବୁ ଭଲ ଲାଗିବ। ସିଏ ତାର ଫଟୋ ବ୍ୟବସ୍ଥା ରହିଛନ୍ତି।
ଫଟୋ କିଏ?
ଏଇବା ସାର୍ ଆମର।
ପାରାସୁଟ୍ କୋଉଟା? ଓହୋ, ହଁ। ନନା ତ ବୋଳିଛନ୍ତି ପୁରା ଠାକୁରଙ୍କ ସିନ୍ଦୁର।
ପାଣି ଆଣି ଦିଅନ୍ତିନି ବା।
ସମୁଦ୍ର ଗାଧେଇବା କହୁନ କଣ?
ସେଇଠି ବୋତଲ ଅଛି, ନେଇଯା।
ସେଇ ବୋତଲରେ ପାଣି ଆଣି ନବ, ସେଟା ମଦ ବୋତଲ ନା କ'ଣ?
ହଁ।
ହଁ?
ଜଗା କତିକି ଯାଇଛନ୍ତି।
ଜଗା କତିକି ଯାଇଛ, ମଦ ବୋତଲ ପଡ଼ିଛି, ତାକୁ ପାଣି କଣ ନେଇ ହବ? ସବୁ ପର୍ଯ୍ୟଟକ ମାନେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସବୁ ପର୍ଯ୍ୟଟକ ଆସିକି ପୁରୀର ମଜା ନେଉଛନ୍ତି। ପଳେଇବା।
ଏ ପୁରା ହସ ଖୁସି ଦି ଭାଇ ଯାଉଛନ୍ତି ତାଙ୍କର ବେପାର କରି। ଆଉ ସେ ଦି ଭାଇ କ'ଣ ଦେଖିଲେ ପୁରା ଖୁସି ହେଇକି ଯାଉଛନ୍ତି। ସବୁ ପର୍ଯ୍ୟଟକ ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ନା ଭାଇ, ଫଟୋ ଉଠେଇବା ସମସ୍ତେ ବ୍ୟସ୍ତ।
କରିବା ଇଏ।
ଏ ପୁରୀର ସହର, ଜଗନ୍ନାଥଙ୍କ ଗାଁ କୁହାଯାଏ।
କଣ୍ଢାଇ ଡରୁଛି।
ସକାଳେ ଆସିଥିଲେ କରିଥାନ୍ତେ।
ଗାଧେଇ ଯାଆନ୍ତୁ ଟିକେ, ଗାଧେଇବାକୁ ଡରୁଛ।
ଜଗନ୍ନାଥଙ୍କର ଆଗେ ଦର୍ଶନ କରି ପୁରୀ ଆସିଲୁ। ଆଉ ଜଗନ୍ନାଥ ଦର୍ଶନ କରି ସମୁଦ୍ର କୂଳକୁ ଆସିଲୁ। ସରି, ପୁରୀ କହିଦେଲି।
ଆଉ ମସ୍ତି କରୁଛନ୍ତି ଆଉ ନା?
ହଁ।
ଗୋଟେ ଆମେ ଯାଇ ରହିଥିଲୁ ଗୋଲ୍ଡେନ୍, ସେପଟେ ରହିଥିଲୁ ଗୋଲ୍ଡେନ୍ ହୋଟେଲ।
କୋଉ ପଟେ ଯାଇଥିଲ?
ଏଇଟା ରହିଥିଲୁ ଆରଥର ଯୋଉ ଆସିଥିଲୁ।
ଏ ଗୋଲ୍ଡେନ୍ ହୋଟେଲ।
ହଁ, ଗୋଲ୍ଡେନ୍।
କୁହ। ଓ ଛୋଟ ଛୁଆ ତାର ବେଲୁନ ବିକୁଛି। ପର୍ଯ୍ୟଟକ ପାଇଁ ବସିବାର ବି ସୁବିଧା କରିଛନ୍ତି। କିଛି ବ୍ୟବସାୟୀ କିଛି ବସିବା ବ୍ୟବସ୍ଥା କରିଛନ୍ତି। ଆଜି ଏତେ ଭିଡ଼ଟା ନାହିଁ। ସାର୍ ବସିବେ? ସାର୍ଙ୍କ ସମସ୍ତ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ସେଲ୍ଫି କରିବା ନା ଫଟୋ ଉଠୁଛି ଭଲ ସାଇଜ ହେଇନି। ଏ ମୋବାଇଲ ଭଲ ଉଠୁଛି, ଫଟୋ ଉଠୁଛି। ଅଜୁ ଭାଇର ଭଲ ଫଟୋ ଉଠୁଛି। କିଏ ଓଟ କେତେ ଦିନକୁ ଦାନା ଖାଉଛି? 700 ଟଙ୍କା ଦାନା ଖାଉଛି।
ମାଲିକ ତ ମତେ କେତେ ଗଲା କି 500, ଗୋଟେ ପିଲା ତ 500, ମାନେ 1700 ଟଙ୍କା ଖର୍ଚ୍ଚ ଗୋଟେ ଦିନକୁ। ଯଦି ବେପାର ନ ହବ 1700 ଖର୍ଚ୍ଚ।
ଆମର ଏ ଉଠାଅ ଉଠାଅ, ଫଟୋ ଉଠାଅ।
ଟିକେ ଜଲ୍ଦି। 100 ଟଙ୍କା।
ତ ତମକୁ ଭାଇ କେତେ ଦଉଛନ୍ତି? କ'ଣ ତମେ ପୁରା ତମ ନିଜର ନୁହଁ? ନିଜର ନୁହଁ, ମାନେ ମାଲିକ ତମକୁ ରଖିଛନ୍ତି?
ମାଲିକ ଦିଟା ଦିଟା ଏଇନେ କିଣି ଦଉନୁ ଭାଇ, 10 ଲକ୍ଷ।
10 ଲକ୍ଷ।
ଓଟଟା ହଉଛି ଲକ୍ଷ ଟଙ୍କା। ପରମିଟ।
କେତେ ପରମିଟ୍ କେତେ?
ଆଉ ସାଢେ ଦିନ 5000 6000। ଜେସିବି ଆଗରେ ସାର୍ କିଛି ନୁହଁ, ଜେସିବି କିଛି ନୁହଁ ଆଗରେ। ମାନେ ଦିନକୁ 5000 କେତେ, ମାସକୁ କେତେ ହିସାବ କର। ମାନେ ମାଲିକ ଆମକୁ ଦେଇ ଦିନକୁ 600-700 ଖାଉଛି।
ଇଏ ଖାଉଛି ଦିନକୁ କେତେ କ'ଣ?
700 ଟଙ୍କା ଖାଇଦେଉଛି।
ବେଶୀ ଭାଇ ଆଗରେ କିଛି ନୁହଁ।
ଆଉ ଦେହ ଫିହ ଖରାପ ହବ କି?
ନା, ଦେହ ଖରାପ ହେଲେ ଇଞ୍ଜେକ୍ସନ ଏମିତି ଦାମ 2000 ଟଙ୍କା। ଆଉ ଦିନକୁ ଭାଇ ତମେ 5000 ପାଇବ, ତାହେଲେ ମାସକରେ ମାସେ ଥରେ ଯୋଉ ଇଞ୍ଜେକ୍ସନ ଦବନି, ତାକୁ ମାଲିକ ଦବନି।
ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍।
ବେଶୀ 2000 ଟଙ୍କା କରୁଛି।
ଏବେ ବେପାର କେତେ ହେଉଛି ଦିନକୁ?
ବେପାର ଏବେ ମାନ୍ଦା ଅଛି, 2000 3000, ଆଉ ସିଜନ ଟାଇମ୍ରେ 5000 7000।
ଦିନକୁ କେତେ?
ଆଉ ଗୋଟେ ସେ ଓଟକୁ ଖାଇବାକୁ ଦଉଛି ନା ଖାଇବାକୁ ଦଉନି? ସେ ଓଟକୁ ଖାଇବାକୁ ଇଏ ତାଙ୍କର ଭାଇ ତାଙ୍କର ବ୍ୟବସାୟରେ ବ୍ୟସ୍ତ ଅଛନ୍ତି। ପର୍ଯ୍ୟଟକ ସବୁ ଫଟୋ ଉଠାଇ ବ୍ୟସ୍ତ। ଭାଇ ତାର ଶଙ୍ଖ ମଝିରେ ମଝିରେ ବୋବେଉଛନ୍ତି ଯା। ପାଣିରେ ମାର ଖେଳ।
ଆଜ୍ଞା, ଦେଖାଉଛନ୍ତି ଆଜ୍ଞା।
ଜମ୍ପିଂ ସିଷ୍ଟମ ବି ଅଛି ଆଉ। ଏ ମାଛ, ଚୁଙ୍ଗୁଡ଼ି ମାଛ, କଙ୍କଡ଼ା। ସି ଫୁଡ୍ ବିଜନେସ୍ ତାଙ୍କର। ସନ୍ଧ୍ୟା ପାଇଁ, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସି ଫୁଡ୍ ବିଜନେସ୍ କରୁଛନ୍ତି ତାଙ୍କର। ଗୋଟେ ମ୍ୟାଗି। ଏପଟେ ସି ଫୁଡ୍। ସନ୍ଧ୍ୟା ହେଇଗଲା ତ ସେଥିପାଇଁ। ମକା। ଅଜୟ, ବୁଲାବୁଲି ସରିଗଲା? ଲକେଇ ରୁହ, ବୁଲାବୁଲି ସରିଗଲା। ଏଠି କ'ଣ କୁହ? ସମୁଦ୍ର କୂଳ ବୁଲିଲ?
ହଁ।
ହଁ, କେମିତି କ'ଣ ଲାଗିଲା କୁହ?
ପୁରା ସୁକୁନ।
ସୁକୁନ ପୁରା।
ପୁରା ସୁକୁନ।
ଆରେ ଆଜି ଟିକେ ଇଏ ହେଇଯାଉଛି। ଆଜି ଠାକୁର ଦେଇ ଆଇଛ ବୋଲେ ଆଇଁଷ ମାଂସ ଟିକେ ନାହିଁ ଆଉ ନା? ବାର ହେଲେ କ'ଣ ହବ, ଠାକୁର ଦେଇ ଯାହା ଆସିছে।
ସାଇଡ ସାଇଡ ଗାଡ଼ି ହେଲା।
ଶେଷ। ଶାଗ ଛାଡ଼ିବି କ'ଣ ସିଆଡ଼େ? ବାଟ ମଙ୍ଗଳା, ମା ବାଟ ମଙ୍ଗଳାଙ୍କ ମନ୍ଦିର, ପୁରୀ ବାଟ ମଙ୍ଗଳାଙ୍କ ମନ୍ଦିର ଏଇଟା।